ସବୁ ସୀମା ଡେଇଁଲା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ସ୍ତ୍ରୀ ଘରେ ନଥିଲେ ଘର ଜାଳିଦେଲେ ସ୍ୱାମୀ। ଅଲଗା ରହୁଥିବା ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ସ୍ୱାମୀ ରଚିଲା ନାରକୀୟ କାଣ୍ଡ। ସ୍ତ୍ରୀ ଠାରୁ ଅଲଗା ହୋଇ ରହୁଥିବା ସ୍ତ୍ରୀ ଘରେ ନିଆଁ ଲଗାଇ ପୋଡ଼ି ମାରିବାକୁ କରିଥିଲା ଷଡ଼ଯନ୍ତ୍ର। ହେଲେ ଭାଗ୍ୟ ଭଲ ଥିବାରୁ ନିଆଁ ଲଗାଇବା ପୂର୍ବରୁ ଘରେ ନଥିଲେ ସ୍ତ୍ରୀ, ଆଉ ଅଳ୍ପକେ ବର୍ତ୍ତି ଯାଇଛି ସ୍ତ୍ରୀଙ୍କ ଜୀବନ। କପ୍ତିପଦା ଥାନା ଗୌଡ଼ ଗାଁ କୁଆଗୋଠଣା ଗ୍ରାମରୁ ଆସିଛି ସ୍ୱାମୀ ସ୍ତ୍ରୀ କଳି ଝଗଡ଼ାର ସାଂଘାତିକ ଦୃଶ୍ୟ। ଉଦଳା ଥାନା ବାଉଁଶପାଳ ଅଞ୍ଚଳର ଶ୍ରଦ୍ଧାଞ୍ଜଳି ବାରିକ ଏବଂ ତାଙ୍କ ସ୍ୱାମୀ ମୃତ୍ୟୁଞ୍ଜୟ ବାରିକଙ୍କ ମଧ୍ୟରେ ପାରିବାରିକ ବିବାଦ କାରଣରୁ ଉଭୟ ଅନେକ ଦିନ ହେବ ଅଲଗା ରହୁଛନ୍ତି। କିନ୍ତୁ ରବିବାର ଦିନ ଶ୍ରଦ୍ଧାଞ୍ଜଳି ନିଜ ବାପଘରକୁ ଏକ ଶୁଦ୍ଧିକ୍ରିୟା କର୍ମ ନିମନ୍ତେ ଯାଇଥିଲା ବେଳେ ହଠାତ୍ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ ସ୍ୱାମୀ ବୋଲି ଅଭିଯୋଗ ହୋଇଛି।
ଆମେ ତ ନଥିଲୁ। ମୋ ବାପଘର ବଡ଼ବାପା ଜଣେ ଏକ୍ସପାର୍ଟ କରିଯାଇଥିଲେ। ଆମେ ଯାଇଥିଲୁ କାଲି, 10 ଦିନ ତାଙ୍କର ଥିଲା। ଆଉ ମୋତେ ବି ରଖିଥିଲେ ଘାଟକୁ, ମୁଁ ଯାଇଥିଲି। ଆଉ ଆମ ଗାଁରୁ ଏଠି କାଲି କିଛି ଲୋକ ଫୋନ୍ କଲେ 10:30 ଖଣ୍ଡ ଟାଇମ୍ରେ ଯେ ମୋ ଭାଇ ପାଖକୁ ତମ ଭଉଣୀ ଘରେ ନିଆଁ ଲାଗିଗଲା ବୋଲି। ଆମେ ଆସିକି ତୁରନ୍ତ ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚି ଯାଇଥିଲେ। କିଏ ଫୋନ୍ କରିଥିଲେ ବୋଧେ ଗାଁରୁ ଆସିକି। ତାପରେ ନିଆଁ ଆମେ ଆସିବା ପହଞ୍ଚିବା ଭିତରେ ବି ଜଳୁଥିଲା। ତାପରେ ନିଆଁ ଲିଭେଇଲେ। ଆଉ ନଷ୍ଟ ହେଇଯାଇଛି ବୋଲି ମୋର ପଇସା ଥିଲା କିଛି ପୋଡ଼ି ଯାଇଛି। ଟେଲର ମେସିନ୍ କରିକି ମୁଁ ମାନେ ଚଳୁଥିଲି, ସିଏ ବି ପୋଡ଼ି ଯାଇଛି। ଗଡ଼ରେଜ ଆଲଣା, ଗହଣା ଥିଲା ମୋର ନିଜର, ଆଉ ବାସନକୁସନ, ଲୁଗାପଟା, ଖାଇବା ମାନେ ଇତ୍ୟାଦି ଜିନିଷ ସବୁ ପଡ଼ିଯାଇଛି। ସନ୍ଦେହ କରିବା ଭିତରେ ଝରକା ପଟୁ ଝରକା ଭାଙ୍ଗିକି ପେଟ୍ରୋଲ ଢାଳିଛନ୍ତି ଆଉ ମୋ ସ୍ୱାମୀ ଆଉ ମୋ ଶ୍ୱଶୁରଙ୍କୁ ଆଉ।